କାବୁଲରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି। ଏୟାର ଇଣ୍ଡିଆ ଓ ବାୟୁସେନା ବିମାନରେ ପର୍ଯ୍ୟାୟକ୍ରମେ ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଫସିଥିବା ନାଗରିକ। ଆଫଗାନ ଶିଖ ସାଂସଦ ବଖାଣିଲେ ଅକଥନୀୟ ଦୁର୍ଦ୍ଦଶାର କାହାଣୀ। 4 ମାସ ପରେ କାଲିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ। କୋଭିଡ ଗାଇଡଲାଇନରେ ମନ୍ଦିର ପ୍ରବେଶ କରିବେ ରାଜ୍ୟ ଓ ରାଜ୍ୟ ବାହାର ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ କିମ୍ବା ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ବ୍ୟାରିକେଡ୍ ଏବଂ କିଓସ୍କ ବ୍ୟବସ୍ଥା। ଭୁବନେଶ୍ୱର ଏମ୍ସରେ ଆଡଭାନ୍ସଡ ମଲିକୁଲାର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆରମ୍ଭ। ସେଣ୍ଟରରେ ବିଭିନ୍ନ ପ୍ରକାରର ଫଙ୍ଗସ୍ ଉପରେ କରାଯିବ ଗବେଷଣା। ଆଗାମୀ 3 ବର୍ଷ ମଧ୍ୟରେ ଆଇସିଏମ୍ଆର୍ ଦେବ 2.5 କୋଟି ଟଙ୍କା। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 853 ପଜିଟିଭ, 69 ମୃତ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 100 ପଜିଟିଭ। ସେପଟେ ଦେଶରେ ଦିନକରେ 30,948 ଆକ୍ରାନ୍ତ ଚିହ୍ନଟ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବଂଗତ ନେତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଲକ୍ଷ୍ନୌରେ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ଆଜି ରାକ୍ଷୀ ବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧି ମଙ୍ଗଳ ମନାସୁଛି ଭଉଣୀ। ପାରମ୍ପରିକ ରୀତିନୀତି ସହ ଘରେ ଘରେ ପିଠା ଓ ମିଠାର ମହକ। ସେପଟେ ଶ୍ରୀମନ୍ଦିରରେ ପାଳନ ହେବ ବଡ଼ ଠାକୁରଙ୍କ ଜନ୍ମୋତ୍ସବ ନୀତି।